18ରୁ 45 ବୟସ ଟୀକାକରଣ। 18ରୁ 45 ବର୍ଷ ବୟସ୍କମାନଙ୍କୁ ଟୀକାକରଣ ଲାଗି ବହୁଦିନରୁ ଦାବି ରହିଥିଲା। ଆଜିଠାରୁ 18ରୁ 45 ବର୍ଷ ବୟସ ନାଗରିକମାନଙ୍କର ଟୀକାକରଣ ପାଇଁ ଅଫଲାଇନରେ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନା ମହାମାରୀର ଆତଙ୍କରେ ଜନସମାଜ ଆତଙ୍କିତ ହୋଇପଡ଼ିଥିବା ବେଳେ 18ରୁ 45 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଟୀକାକରଣର ତ୍ୱରାନ୍ୱିତ ପ୍ରକ୍ରିୟା ଆଶ୍ୱସ୍ତି ପ୍ରଦାନ କରିଛି। କରୋନାର ତୃତୀୟ ଲହର ଆଶଙ୍କା ନେଇ ଲୋକେ ଭୟଭୀତ ଥିବାବେଳେ ଏହାର ମୁକାବିଲା କରିବାକୁ ସରକାର କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣ କ'ଣ କହିବେ?
ଜଟଣୀ ମ୍ୟୁନିସିପାଲିଟିରେ ଚାରି ପାଞ୍ଚଟି ସେଣ୍ଟର ଖୋଲିଥିବାରୁ ଆମେ ଖୁସି, ଲୋକମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ଟୀକାକରଣ କରନ୍ତୁ ଏବଂ ଅନୁରୋଧ କରୁ ସମସ୍ତେ ନିଅନ୍ତୁ। ଜଟଣୀ ମ୍ୟୁନିସିପାଲିଟି ଚାରି ପାଞ୍ଚଟି ସେଣ୍ଟର ଖୋଲିଛି, ଖୁସି। କିନ୍ତୁ ଆଉ ଟିକିଏ ଗ୍ରାମାଞ୍ଚଳକୁ ଆଉ ଯଦି ଟିକିଏ ଗୁରୁତ୍ୱ ଦିଅନ୍ତେ, ଗ୍ରାମାଞ୍ଚଳ ଲୋକମାନେ ଟିକେ ସୁବିଧା ପାଆନ୍ତେ। ଗ୍ରାମାଞ୍ଚଳ ଲୋକମାନେ 8-10 କିଲୋମିଟର ବାଟରୁ ଆସିପାରୁନାହାନ୍ତି, ବହୁତ ବଡ଼ ଫ୍ୟାମିଲି, ବହୁତ ଅସୁବିଧା ହେଉଛି। ଗ୍ରାମାଞ୍ଚଳକୁ ଆଉ ଟିକେ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା।
ଆଚ୍ଛା, ଏଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ?
ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁଟାକି ଜଟଣୀ ମ୍ୟୁନିସିପାଲିଟି ଚାରି ପାଞ୍ଚଟି ସେଣ୍ଟର ଖୋଲିଛନ୍ତି, ଖୁସି। କିନ୍ତୁ ଗ୍ରାମାଞ୍ଚଳକୁ ଆଉ ଟିକେ ଗୁରୁତ୍ୱ ଦିଅନ୍ତୁ ବୋଲି ମୁଁ ଏତିକି ଅନୁରୋଧ କରୁଛି।
ଆଚ୍ଛା, ଏଇଟା କୁହନ୍ତୁ।
ଅକ୍ଷୟ କୁମାର ଦାସ, ଆଇନଜୀବୀ।
ଆଚ୍ଛା, ଆମର ଜନସାଧାରଣ ଦାବି ଥିଲା ଯେ ବିକଳ୍ପ ଟୀକାକରଣ କେନ୍ଦ୍ର କରାଯାଉ, କାହିଁକିନା ଜଟଣୀ ଏକ ଜନବହୁଳ ସହର। ସେ ଉପରେ ଆପଣ କ'ଣ କହିବେ?
ସମସ୍ତଙ୍କର, ଜଟଣୀବାସୀ ସମସ୍ତଙ୍କର ଇଚ୍ଛା ଥିଲା ଯେ ଯେମିତି ଟୀକାକରଣ ପାଖରେ ହେଉ, ଲୋକ ବିପୁଳ ପରିମାଣ, ମ୍ୟାକ୍ସିମମ୍ ଲୋକ ଟୀକା ନିଅନ୍ତୁ। ମଝିରେ ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ଯେଉଁ ଷଣ୍ଡପୁର ହସ୍ପିଟାଲ, ଆମର ଯେଉଁଠି CSC ପ୍ରାଥମିକ ସେଣ୍ଟର, ସେଠି ବହୁତ ଲୋକ ବାଡ଼ିଆ ବାଡ଼ି ହେଲେ, ବହୁତ ଲମ୍ବା ଲାଇନ୍ ହେଲା, ଯେଉଁଟାକି ଲୋକ ମନରେ ଗୋଟେ ସଙ୍କୋଚ ଥିଲା। ଯାହା ହଉ, ଆମେ ବହୁତ ଖୁସି, ଏଇ ଯେଉଁ ଟୀକାକରଣ ପ୍ରଶାସନ ଯେଉଁ କଲା, ପ୍ରତି ବୁଥ୍ ୱାଇଜ୍ରେ ଟୀକାକରଣ କଲା, ଏଥିପାଇଁ ଜେନେରାଲ ଲୋକ, ପବ୍ଲିକ ବହୁତ ଖୁସି। ସମସ୍ତେ ବି ଟୀକା ନେଇପାରୁଛନ୍ତି। ଆଉ ଟୀକା ପାଇଁ ଲୋକଙ୍କର ଉତ୍ସାହ ଗୋଟେ ଅଛି। ଯେଉଁ ଟୀକା ଯେଉଁ ବିପରୀତ ଗୋଟେ ବଞ୍ଚିବା ପାଇଁ ଯେଉଁ ଆପଣଙ୍କର ସଂଘର୍ଷ, ଟୀକା ବହୁତ କାମ କରୁଛି, ଲୋକଙ୍କର ବିଶ୍ୱାସ। ଆଉ ସେଇ ବିଶ୍ୱାସରେ ଏ ଯେଉଁ ଅଭିଯାନ ସରକାରଙ୍କର ସଫଳ ହେଇଛି। ତେଣୁ ଏଠି ରାଜନୀତିକରଣ କରାନଯାଉ, ଟୀକାକରଣ ରାଜନୀତିକରଣ କରାନଯାଉ। ଟୀକା ଗୋଟେ ନିହାତି ଲୋକଙ୍କୁ ନେବା ଦରକାର, ଯେହେତୁ ଲୋକ ବଞ୍ଚିବା ପାଇଁ ଏଠି ସଂଘର୍ଷ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ କରୋନା ମହାମାରୀ ସମୟରେ ମଧ୍ୟବିତ୍ତ ଲୋକ ତ ପ୍ରାୟ ବେଶୀ ଶିକାର ହେଉଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ମୋତେ ବହୁତ ପ୍ରଶ୍ନ କରିଥିଲେ ଯେ ଲେବର ମାନେ ତ କାହିଁ କରୋନା ଆଫେକ୍ଟେଡ଼ ହେଉନାହାନ୍ତି? ମୋର ସେଇଟା ପ୍ରଶ୍ନ through media. Actually labour section ଲୋକ ଏତେ ଆଫେକ୍ଟେଡ଼ ହେଉନାହାନ୍ତି, ଖାସ କରି ମଧ୍ୟବିତ୍ତ ପରିବାର ଲୋକମାନେ ଏତେ ବହୁତ ଆଫେକ୍ଟେଡ଼ ହେଉଛନ୍ତି, ଯାହାଫଳରେ ସେମାନେ ପ୍ରପର ଟ୍ରିଟମେଣ୍ଟ ହେଇପାରିଲେନି। ମୁଁ ଓଡ଼ିଶା କଥା କହିବି ନାହିଁ, ମୁଁ ଯାହା ଶୁଣିଲି ଯେ କିଛି କିଛି ଜାଗାରେ ଅକ୍ସିଜେନ୍ ଦେଇ ହେଲାନି, ଲୋକମାନେ ମରିଗଲେ। ଆପଣ ଗୋଆ କୁହନ୍ତୁ, ଆପଣ ଦିଲ୍ଲୀ କୁହନ୍ତୁ, କିନ୍ତୁ ଏଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ସିଜେନ୍ ଅଭାବ ହେଇନି। ଏଠି ଅକ୍ସିଜେନ୍ ଅଭାବ ହେଇନି। ଲୋକ ଏଠି ବରଂ ଆମ ରାଜ୍ୟ ଅକ୍ସିଜେନ୍ ବାହାର ରାଜ୍ୟକୁ ଦେଇଛି। ଏ ବଡ଼ ପ୍ରୟାସ ଆମର ଯେଉଁ ଟୀକାକରଣ ଉପରେ ଆମର ବହୁତ ବଡ଼ ପ୍ରୟାସ ସରକାରଙ୍କର, ବହୁତ ବଡ଼।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।